ଆମେରିକାର ଅପରେସନ ହକାଇ ସାମ୍ନାକୁ ଆସିଛି ଆକ୍ରମଣର ଦୃଶ୍ୟ। ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କୀ ଉପରେ ପ୍ରତି ଆକ୍ରମଣ କରିଛି ଆମେରିକା। ଆମେରିକାର 3 ସୈନ୍ୟଙ୍କୁ ହତ୍ୟା କରିବା ପରେ ପ୍ରତି ଆକ୍ରମଣ ଆମେରିକା ତରଫରୁ କରାଯାଇଥିଲା। ଗତକାଲି ମଧ୍ୟ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉ, ଏ ଖବର ଆମେ ପହଞ୍ଚାଉଥିଲୁ। ମାଟିରେ ମିଶିଛି ସିରିଆର ଆଇଏସ୍ଆଇଏସ୍ର 12ଟି ଠିକଣା। ତେବେ ଆମେରିକା ପୁଣି ଥରେ ସିରିଆରେ ଇସଲାମିକ ଷ୍ଟେଟ୍ ବିରୋଧରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ପାଲମିରା ଅଞ୍ଚଳରେ ଏକ ଆକ୍ରମଣରେ ଆମେରିକୀୟ ସୈନିକଙ୍କର ମୃତ୍ୟୁ ପରେ ପେଣ୍ଟାଗନ କଡ଼ା ଜବାବ ଦେଇଛି। ଆମେରିକୀୟ ସୈନ୍ୟବାହିନୀ ଅପରେସନ ହକାଇ ଷ୍ଟ୍ରାଇକ୍ ଆରମ୍ଭ କରିଛି, ଯାହାର ଲକ୍ଷ୍ୟ ଆଇଏସ୍ଆଇଏସ୍ ନେଟୱାର୍କକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବା। ଡିସେମ୍ବର 13 ତାରିଖରେ ସିରିଆରେ ଏକ ଆମେରିକୀୟ ସାମରିକ ଘାଟି ଉପରେ ହୋଇଥିବା ଆକ୍ରମଣରେ 2 ଆମେରିକୀୟ ସୈନିକ ଏବଂ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ 3 ଜଣ ସୈନିକ ଗୁରୁତର ଆହତ ହୋଇଛନ୍ତି। ଏହି ଆକ୍ରମଣର ଜବାବରେ ଏହି ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଆମେରିକା ଏହାର ନାଗରିକ ଏବଂ ସୈନିକଙ୍କ ଉପରେ ଆକ୍ରମଣକୁ ସହ୍ୟ କରିବ ନାହିଁ ଏବଂ ଯିଏ ବିଶ୍ୱର ଯେକୌଣସି ସ୍ଥାନରେ ଆମେରିକୀୟମାନଙ୍କୁ ଟାର୍ଗେଟ କରିବ ତାଙ୍କୁ ପିଛା କରି ନଷ୍ଟ କରାଯିବ ବୋଲି କୁହାଯାଇଛି। ଏହି ଅଭିଯାନରେ କେନ୍ଦ୍ରୀୟ ସିରିଆରେ ପ୍ରାୟ 70ଟି ଆଇଏସ୍ଆଇଏସ୍ ସଂଯୁକ୍ତ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ ଆତଙ୍କବାଦୀ ଆଡ୍ଡା, ଅସ୍ତ୍ରଶସ୍ତ୍ର ସଂରକ୍ଷଣ ସୁବିଧା ଏବଂ ତାଲିମ ଘାଟି ଅନ୍ତର୍ଭୁକ୍ତ। ଆକ୍ରମଣରେ F-15 eagle ଯୁଦ୍ଧ ବିମାନ, A-10 Thunderbolt ଆକ୍ରମଣ ବିମାନ, AH-64 Apache helicopter ଏବଂ ହାଇମାର୍ସ ରକେଟ୍ ସିଷ୍ଟମ ଆଦି ବ୍ୟବହାର କରାଯାଇଥିଲା। ଜର୍ଡାନ F-16 ଯୁଦ୍ଧ ବିମାନ ମଧ୍ୟ ଏହି ଅଭିଯାନରେ ଅଂଶଗ୍ରହଣ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ପ୍ରଜ୍ଞା ପାରମିତା ପତ୍ରୀ, ମୋର ସହଯୋଗୀ। ପ୍ରଜ୍ଞା, ସିରିଆ ଉପରେ ବା ଆଇଏସ୍ଆଇଏସ୍ ର ଠିକଣା ଉପରେ ଆମେରିକାର ଇଏ ବଡ଼ ଆଟାକ୍ର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଇଏ ଗୋଟେ ଘାତକ ଜବାବୀ ହମଲା ବୋଲି କୁହାଯାଇପାରେ ଆମେରିକା ତରଫରୁ।
ସିରିଆରେ ଯୋଉ ଆକ୍ରମଣ ବର୍ତ୍ତମାନ ଆମେରିକା କରିଛି, ତାହାର ଦୃଶ୍ୟ ବର୍ତ୍ତମାନ ସାରା ବିଶ୍ୱବାସୀଙ୍କ ସାମ୍ନାରେ ରଖାଯାଇଛି ଆମେରିକା ପକ୍ଷରୁ। ଏ ଖବର ଆମେ ଗତକାଲି ଦେଖାଇଥିଲୁ, କିନ୍ତୁ ଆଜି ଏ ଖବର ପୁଣି ଥରେ ଦେଖେଇବାର କାରଣ ହେଉଛି ଯେ କେମିତି ଆମେରିକା ସିରିଆର 70ଟି ଟାର୍ଗେଟ, ଅର୍ଥାତ୍ ସିରିଆର ଯୋଉ ଆଇଏସ୍ଆଇଏସ୍ ମାନେ ଅଛନ୍ତି ତାଙ୍କର 70ଟି ଠିକଣାକୁ ଟାର୍ଗେଟ କରିକି ତାଙ୍କୁ ଧ୍ୱଂସ କରିବାକୁ ଚେଷ୍ଟା କରିଥିଲା, ତାର ଦୃଶ୍ୟ ବର୍ତ୍ତମାନ ଆମେରିକା ଜାରି କରିଛି। ତା ଦୃଶ୍ୟକୁ ବର୍ତ୍ତମାନ ମୁଁ ଦେଖେଇଦେବି, ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯେ ଇଏ ଦୃଶ୍ୟ ପଛରେ କ'ଣ ରହିଛି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ କ'ଣ କହିଛନ୍ତି ଆଉ ସେ ଯୋଉ ମେସେଜ ଦେଇଛନ୍ତି ତାହା ପାକିସ୍ତାନ ପାଇଁ ବି କାଳ ହେବ। ତେଣୁ ଇଏ ଦେଖନ୍ତୁ ଦୃଶ୍ୟ ଗତକାଲିର, ଯେତେବେଳେ କି ଉପରୁ ହିଁ ଆକାଶ ମାର୍ଗରୁ ହିଁ ବର୍ତ୍ତମାନ ମିସାଇଲ କୁହନ୍ତୁ ମାଡ଼ କରିକି ରକେଟ ମାଡ଼ କରାଯାଇଛି ଏବଂ ଯଦ୍ୱାରା କି 70ଟି ଠିକଣାକୁ ଟାର୍ଗେଟ କରିଛି ଆମେରିକା ଆଇଏସ୍ଆଇ ଉପରେ। ଆଉ ଏଇ ଯୋଉ ଆକ୍ରମଣରେ ଏଥିରେ ଜୋର୍ଡାନର ଏୟାରକ୍ରାଫ୍ଟ ବି ସାମିଲ ହେଇଥିଲା, ଅର୍ଥାତ୍ ଜୋର୍ଡାନର ସେନା ମଧ୍ୟ ଆମେରିକାକୁ ସହଯୋଗ କରିଥିଲା। ଆଉ ସବୁଠୁ ବଡ଼ କଥା ହେଉଛି କୋଉ ଜାଗାରୁ ଆମେରିକାର ଏ ସବୁ କହିବା ପାଇଁ ଯେ ବିମାନ ଏବଂ ଯୁଦ୍ଧ ବିମାନ ଗୁଡ଼ିକ ଉଡ଼ାଣ ଭରିଥିଲା ତାକୁ ବର୍ତ୍ତମାନ ଆମେରିକା ରିଭିଲ୍ କରିନି। ସେ ୟୁଏଇରୁ ଭରିଥିଲା ନା କୋଉ ଦେଶରୁ ତାର ବେସ୍ରୁ ଏ ବିମାନ ଗୁଡ଼ିକ ଉଡ଼ାଣ ଭରିଥିଲେ ସେ ନେଇକି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ଯୋଉ ଆକ୍ରମଣର ଦୃଶ୍ୟ ସ୍ୟାଟେଲାଇଟ୍ ଚିତ୍ରରୁ ଦେଖନ୍ତୁ ପଡୁଛି କେମିତି ଆଇଏସ୍ଆଇର ଯୋଉ ଅଛି ଠିକଣା ତାରି ଆଡ୍ଡା ତାରି ଉପରେ ବର୍ତ୍ତମାନ ଗୋଟେ ପରେ ଗୋଟେ ଆକ୍ରମଣ କରାଯାଉଛି। ଆଉ ଏଇ ଆକ୍ରମଣ ପରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ କଥା ବି କହିଛନ୍ତି। ଏଠି ଯୋଉ ପ୍ରତିକ୍ରିୟା ରଖିଛନ୍ତି ନର୍ଥ କ୍ୟାରୋଲିନାରେ, ଏଇ ଜାଗାରେ ବଡ଼ କଥା କହିଛନ୍ତି ଯେ ଯୋଉ ଜାଗାରେ ବିଶ୍ୱରେ ଆମେରିକାର ଅନେକ ଜାଗାରେ ଆମେରିକାର ସେନା ମୁତୟନ ଅଛନ୍ତି, ଆମେରିକାର ବେସ୍ ଅଛି, ତ ଯୋଉ ବି ଜାଗାରେ ଆମେରିକା ପକ୍ଷରୁ ଏମିତି ଆକ୍ରମଣ ଆମେରିକା ସେନା ଉପରେ କରାଯିବ, ଏଠି ମଧ୍ୟ ସେ ଟ୍ୱିଟ୍ ମାଧ୍ୟମରେ ସେ ସୂଚନା ଦେଇଥିଲେ ଯେ ଯୋଉଠି ବି ଏମିତି ଆକ୍ରମଣ ହବ ତାକୁ ଆମେରିକା ଛାଡ଼ିବ ନାହିଁ। All terrorists who are evil enough to attack Americans are hereby warned କରିକି କ୍ୟାପିଟାଲ ଲେଟରରେ ଲେଖି ଦେଇଛନ୍ତି ଯେ ଯୋଉମାନେ ବି ଆମେରିକାବାସୀ କିମ୍ବା ଆମେରିକା ସୈନ୍ୟଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିବେ, କାହିଁକିନା ଆମେରିକାର ବେସ୍ ଆଉ ଆମେରିକାର ସୈନ୍ୟ ସାରା ବିଶ୍ୱରେ ମୁତୟନ ଅଛନ୍ତି, ତେଣୁ ଯୋଉ ଯୋଉ ଜାଗାରେ ବି ଆକ୍ରମଣ ହବ ଆମେରିକା ଆଉ ଛାଡ଼ିବ ନାହିଁ, ତାଙ୍କୁ କଡ଼ା ଜବାବ ଦେବ, ମୁହଁତୋଡ଼ ଜବାବ ଦେବ। ଏକଥା ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଏବଂ ନର୍ଥ କ୍ୟାରୋଲିନାରେ ଯେତେବେଳେ ସେ ପ୍ରତିକ୍ରିୟା ରଖୁଥିଲେ ଏଇ ଯୋଉ ଆକ୍ରମଣ ପରେ, ସେଠି ବି ସେ ସିଧାସଳଖ ଭାବରେ କହିଛନ୍ତି। ତ ୟାର ଅର୍ଥ ହେଉଛି ଯେ ଯେତେବେଳେ ଆମେ ଜାଣିଛନ୍ତି ଯେତେବେଳେ ଓସାମା ବିନ୍ ଲାଦେନ ଆମେରିକା ଉପରେ ଆକ୍ରମଣ କରିଥିଲା, ସେ ଯାଇକି କୋଉଠି ଲୁଚିଥିଲା ଆମେ ଜାଣିଛନ୍ତି ଯେ ପାକିସ୍ତାନରେ ଲୁଚିଥିଲା। ତେଣୁ ବର୍ତ୍ତମାନ ସମୟରେ ବି ଯୋଉ ଜାଗାରେ ଆତଙ୍କବାଦୀମାନେ ଅଛନ୍ତି ସେମାନେ ଯଦି କେବେ ବି ଆମେରିକା ସେନା ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରନ୍ତି, ଆମେରିକା ଭାବିବ ନାହିଁ, ବୁଝିବ ନାହିଁ କୋଉ ଦେଶରେ ଆତଙ୍କବାଦୀ ଅଛନ୍ତି, କିଛି ନ ବୁଝିକି ସିଧାସଳଖ ଯିବ, ଟାର୍ଗେଟ ସେଟ୍ କରିବ ଆଉ ଏଇଭଳିଆ ଆକ୍ରମଣ ହେବ। ଆଉ ଆମେ ଜାଣିଛନ୍ତି ଆତଙ୍କବାଦୀ ଯଦିଓ ଆଇଏସ୍ଆଇଏସ୍ ସିରିଆରେ ଅଛି, କିନ୍ତୁ ତା ବାଦ ବି ଯୋଉ ଆତଙ୍କୀ ସଂଗଠନ ଗୁଡ଼ିକ ଅଛନ୍ତି ସେମାନେ କୋଉ ଜାଗାରେ ଲୁଚିଛନ୍ତି। ତେଣୁ ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଉ ଦେଖିବେ ନାହିଁ ଆସିମ ମୁନିର ଭଲ, ପାକିସ୍ତାନ ସହିତ ସମ୍ପର୍କ ଭଲ, କୌଣସି ବି ଆକ୍ରମଣ ସିଧାସଳଖ ଆମେରିକୀୟ ସେନା, ଆମେରିକାର ଏମିତି ଫାଇଟର ଜେଟ୍ ଗୁଡ଼ିକ ଉଡ଼ାଣ ଭରିବ ଆଉ ସେଠି ଯାଇକି ଆକ୍ରମଣ କରିକି ଆସିବ।
ଇଏ ହେଉଛି ତାର ନମୁନା ଥିଲା, ଇଏ ତାର ମେସେଜ ଥିଲା। ତେଣୁ ଇଏ ପାକିସ୍ତାନ ପାଇଁ ବି ଆଜିଠାରୁ ମେସେଜ ଯେ ପାକିସ୍ତାନରେ ଯେଉଁ ଆତଙ୍କୀ ସଂଗଠନ ଲୁଚିଛନ୍ତି, ସେମାନେ ଯଦି କେବେ ବି ଆମେରିକା ସେନାକୁ ଜାଣତରେ ହଉ ବା ଅଜାଣତରେ ହଉ ଆକ୍ରମଣ କରନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ବି ଦଶା ଏ ସିରିଆରେ ଥିବା ଆଇଏସ୍ଆଇଏସ୍ଙ୍କ ପରି ହେବ। ଆଉ ଏ ଯେଉଁ ସିରିଆରେ ଯେଉଁ ଆଇଏସ୍ଆଇଏସ୍କୁ ଯେଉଁ ଆକ୍ରମଣ କରାହେଇଛି, ଏଥିରେ ଅପରେସନ ହକ୍ I ନା ଦେଇଛି ହେଉଛି ଆମେରିକା। ଆଉ ସେଥିରେ ରାତାରାତି ବିମାନ ଗୁଡ଼ିକ ଭରିଥିଲେ, କିଛିଟା ବିମାନ ଫଟୋ ମଧ୍ୟ ଜାରି କରାଯାଇଛି, ଯେତେବେଳେ କି ବିମାନ ଉଡ଼ାଣ ଭରିଥିଲେ, ହେଉଛି ସେଇ ସମୟର ଦୃଶ୍ୟ। ହୁଏତ ସ୍କ୍ରିନ୍ରେ କଳା ଦେଖାଯାଉଛି, କିନ୍ତୁ କିଛିଟା ଫଟୋ, ଫାଇଟର ଜେଟ୍, ଆମେରିକାର ଯେଉଁ ହେଉଛି ଫାଇଟର ଜେଟ୍ ଗୁଡ଼ିକ, ସେଗୁଡ଼ିକର ଦୃଶ୍ୟ ମଧ୍ୟ ଆମେରିକା ସେୟାର କରିଛି, ବିଶ୍ୱବାସୀକୁ ଦେଖାଇଛି ଯେ କେମିତି ଆମେରିକା ରାତାରାତି ସିରିଆରେ ଥିବା 70ଟି ଆଇଏସ୍ଆଇଏସ୍ ଠିକଣା ଉପରେ ଆକ୍ରମଣ କରିଛି ଏବଂ ତାଙ୍କୁ ଧୂଳିସାତ କରିଛି। ଆଉ ଆଗାମୀ ଦିନରେ ଆଇଏସ୍ଆଇଏସ୍କୁ ସମ୍ପୂର୍ଣ୍ଣ ଧୂଳିସାତ କରିବା ପାଇଁ ଆମେରିକା ରେଡି ଅଛି। ଆଉ ଯଦି ମୁଁ ଟିକେ ସିରିଆ ବିଷୟରେ କହିଦେବି ଉଦିତ, ତେବେ ସିରିଆରେ ବି ବଶର ଅଲ ସରକାର ଥିଲା, ଯିଏକି ଆଇଏସ୍ଆଇଏସ୍କୁ ବିପୁଳ ସମର୍ଥନ ଯୋଗାଉଥିଲା ବୋଲି ଆମେରିକାର ଅଭିଯୋଗ ଥିଲା। ତେଣୁ ସେଠି ବି ଆମେରିକା ମୁଣ୍ଡ ପୁରେଇକି ବଶର ଅଲ ଅସଦ ସରକାରକୁ ହଟେଇ ଦେଇଛି। ସେ ସରକାର ଏବେ ନାହାନ୍ତି ସିରିଆରେ। ତ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ସିଏ କାଳେ ଆମେରିକାକୁ ସାହାଯ୍ୟ କରୁଛନ୍ତି ତାଙ୍କରି ଦେଶରେ ପଶିକି ଆଇଏସ୍ଆଇଏସ୍କୁ ସଫା କରିବାରେ। ଏକଥା ବି ସେ ସୂଚନା ଦେଇଛନ୍ତି ଟ୍ୱିଟ୍ ମାଧ୍ୟମରେ। ତେଣୁ ତିନିଟା ଜିନିଷ ଯେ ସିରିଆରେ ବର୍ତ୍ତମାନ ପ୍ରୋ ଆମେରିକାନ ଗଭର୍ଣ୍ଣମେଣ୍ଟ ଅଛି, ଯିଏକି ଆମେରିକାକୁ ସହାୟତା କରୁଛି ଆଇଏସ୍ଆଇଏସ୍କୁ ସଫା କରିବା ପାଇଁ। ଦ୍ୱିତୀୟ ହେଲା ଏଥିରେ ଜୋର୍ଡାନ ବି ସାମିଲ ହେଇଥିଲା। ଆଉ ତୃତୀୟ ଜିନିଷ ହେଲା ଯେଉଁ ଜାଗାରେ ବି ଆମେରିକାର ବାସିନ୍ଦା କୁହନ୍ତୁ କିମ୍ବା ଆମେରିକା ସୈନ୍ୟ ଠିକଣାକୁ ଆକ୍ରମଣ ହେବ, ସେ ଜାଗା ସେ ଦେଶ ବର୍ତ୍ତିବ ନାହିଁ। ଆମେରିକା ଏମିତି ଯିବ, ବିମାନ ଉଡ଼ାଣ ଭରିବ ଏବଂ ତାଙ୍କୁ ଟାର୍ଗେଟ କରିକି ଆସିବ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ। ସିରିଆ ଉପରେ ବା ଆଇଏସ୍ଆଇଏସ୍ ଉପରେ ଆମେରିକାର ଇଏ ଘାତକ ଜବାବୀ ହାମଲା ଦେଖିବାକୁ ମିଳିଛି ଏବଂ ଇଏ ଆମେରିକା ତରଫରୁ ମଧ୍ୟ କୁହାଯାଇଥିଲା ଇଏ ଯୁଦ୍ଧ ନୁହେଁ, ଇଏ ହେଉଛି କେବଳ ପ୍ରତିଶୋଧ ଏବଂ ଆମେରିକାର ସୈନ୍ୟଙ୍କୁ ହତ୍ୟା ପରେ, ଆମେରିକା ସୈନ୍ୟଙ୍କର ମୃତ୍ୟୁ ପରେ ଏଭଳି ଏକ ଜବାବୀ ହାମଲା ଆମେରିକା ତରଫରୁ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ ଅଧିକ ସୂଚନା।